ଆସାମର ଏକଜିଟ୍ ପୋଲ୍ ଆସିଗଲାଣି, ଯାହା ଆମେ ସ୍କ୍ରିନରେ ଦେଖୁଛୁ ଆକ୍ସିସ୍ ମାଇ ଇଣ୍ଡିଆର ଏକଜିଟ୍ ପୋଲ୍।
ଭୋଟର ଟର୍ନଆଉଟ ବୃଦ୍ଧି।
ସୁନନ୍ଦନ, ଶ୍ରୀଯୁକ୍ତ ଅକ୍ଷୟ ସାହୁ ସାର୍, ଆପଣ ବି ଦେଖନ୍ତୁ, ବିଜେପି କୁହାଯାଉଛି 88ରୁ 100ଟି ସିଟ୍ ଜିତିପାରେ ଏବଂ ବିଜେପି ଦୃଢ଼ୋକ୍ତି କରୁଥିଲା ଯେ 90+ ସିଟ୍ ଆମେ ଜିତିବୁ। ଅନ୍ୟପଟେ ଆସାମରେ ପୁଣି ଥରେ ବିଜେପି ବୋଲି ଏକଜିଟ୍ ପୋଲ୍ ଇଶାରା ଦଉଛି। ଏକ୍ଜାକ୍ଟ 4 ତାରିଖ କହିବ ଆକ୍ସିସ୍ ମାଇ ଇଣ୍ଡିଆର ଏକଜିଟ୍ ପୋଲ୍ ଆସିଛି ସାମ୍ନାକୁ ଏବଂ ଯିଏ ଇଶାରା ଦଉଛି ଯେ ବିଜେପି 88ରୁ 100ଟି ସିଟ୍ ଜିତିପାରେ। ଅନ୍ୟପଟେ ଯଦି ଦେଖିବା, କଂଗ୍ରେସ 24ରୁ 36ଟି ସିଟ୍ ଜିତିପାରେ। ମନୀଷା ମ୍ୟାଡାମ, କଂଗ୍ରେସ ଏଥର ବି ଏଠି କମାଲ ଦେଖାଇ ପାରିବ ନାହିଁ ବୋଲି ମୁଁ କହୁନି, ଏକଜିଟ୍ ପୋଲ୍ କହୁଛି।
ହଁ, ଏକଜିଟ୍ ପୋଲ୍ ଆମେ ଆଗରୁ ବି ବହୁତ ସମୟ ଦେଖିଛୁ। ଫଳାଫଳ ପୂର୍ବରୁ ହିଁ ବିଜେପି ତାର ମାନେ ୱିନିଂଟା ଡିକ୍ଲେୟାର କରିଦେଇଥାଏ, ସେଟା ଆମେ ଦେଖିସାରିଛୁ। ଲୋକଙ୍କ ମାନସ ପଟରେ ଗୋଟେ ଜିନିଷ ଭର୍ତ୍ତି ହିଁ କରିଦିଆଯାଏ ଯେ ଆମେ ହିଁ ଜିତୁଛୁ। ଅଟୋମେଟିକାଲି ମାଇଣ୍ଡ ସେଟ୍ ତ ହେଇଗଲା, ତାପରେ ଯାହା କରିବା କଥା ସେମାନେ ସବୁ କରନ୍ତି। ସେ କଥା ନୁହେଁ, ପ୍ରକୃତରେ ଯେଉଁ ଟିକେ ଆଗରୁ ପ୍ରଶାନ୍ତ ବାବୁ ବି ଆନାଲାଇଜ କରୁଥିଲେ, ବେରୋଜଗାର କଥା କୁହନ୍ତୁ, ଆପଣଙ୍କର ଦର ବୃଦ୍ଧି, ମହିଳା ସୁରକ୍ଷା କଥା କୁହନ୍ତୁ, କୃଷକ ସମସ୍ୟା କୁହନ୍ତୁ, କେନ୍ଦ୍ର ରାଜ୍ୟ ଭିତରେ ସମ୍ପର୍କ କଥା କୁହନ୍ତୁ, ସଂସ୍ଥାମାନଙ୍କର ଦୁରୁପଯୋଗ କଥା କୁହନ୍ତୁ, ସେଇଟା ଏପର୍ଯ୍ୟନ୍ତ ଲୋକ ଠିକ ସେ ବୁଝିପାରିଲେ ନା ନାହିଁ।
କୋଉଠି ଆସାମରେ?
Not only Assam, ଏଇ ପାଞ୍ଚଟା କଥା କହୁଛି ବା ମୁଁ ସମଗ୍ର ଭାରତ କଥା କହୁଛି।
ଆସାମ କଥା କହୁନାହାନ୍ତି
ଆସାମରେ ବି ବିଭିନ୍ନ ସମସ୍ୟା ଲାଗି ରହିଛି, ସବୁବେଳେ ହିଂସା ମଧ୍ୟ ଲାଗି ରହିଛି। ଆସାମର ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସିଥିଲେ, ମନେ ଅଛି, ସେତେବେଳେ କହିଥିଲେ ଓଡ଼ିଶାକୁ ନମ୍ବର 1 ରାଜ୍ୟ କରିବେ ଭାରତରେ। ଆସାମର ମୁଖ୍ୟମନ୍ତ୍ରୀ କହିକି ଯାଇଥିଲେ, ଆପଣଙ୍କ ପାଖରେ ବି ସେ ଥିବ, ସେ ଡାଟା ଥିବ। ଆଜି ସେଇ ଆସାମର ମୁଖ୍ୟମନ୍ତ୍ରୀ ଯାଇକି ତାଙ୍କ ରାଜ୍ୟକୁ କଣ କରିବେ, ନମ୍ବର 2 କରିବେ କି ନମ୍ବର 3 କହିବେ? ଆମେ ଦେଖିଲୁ ଏଇଠୁ ଆମର ଗଲେ ଆମ ମୁଖ୍ୟମନ୍ତ୍ରୀ ଯାଇକି ବାଂଲାରେ କହିଲେ ବେଙ୍ଗଲ ଭାରତରେ ନମ୍ବର 1 ହବ, ସୁନାର ବାଂଲା ଗଢିବେ। ଆଜ୍ଞା, ଆପଣ ତ ଓଡିଆ ଅସ୍ମିତା କଥା କହିଥିଲେ, ଆପଣଙ୍କର କେନ୍ଦ୍ରୀୟ ନେତୃତ୍ୱ ବି ଓଡିଆ ଅସ୍ମିତା କଥା କହିଥିଲେ, ତାକୁ ଛାଡି ଦେଇକି ଆପଣ ବେଙ୍ଗଲ ଅସ୍ମିତା କଥା ଯାଇକି ସେଠି ପଛରେ ପଡିଛନ୍ତି। ମାନେ ଲୋକ ଏଇ ଜିନିଷଟା ବୁଝିବା ଦରକାର।
ବେଙ୍ଗଲ କଥା କଣ କେନ୍ଦ୍ର ସରକାର ଚିନ୍ତା କରିବେନି?
କାହିଁ କଣ ସବୁ ରାଜ୍ୟ ନମ୍ବର 1 ହେଇପାରିବେନି ମନୀଷା ମ୍ୟାଡାମ?
ନମ୍ବର 1 ତ ସମସ୍ତେ ହେଇପାରିବେନି, ସେଇ ହିସାବରେ ଗଣିତ ଅନୁସାରେ ତ ହେଇପାରିବେନି। ୟେସ୍, ନମ୍ବର 1 ନିଶ୍ଚିନ୍ତ ହେଇପାରିବେ। ଏଇ ଯୋଉ ମାପଦଣ୍ଡ ମୁଁ ଆପଣଙ୍କୁ ଦେଲି, ଯୋଉଠି ରୋଜଗାର ଦିଆଯାଇପାରିବ, ଯୋଉଠି ଲୋକଙ୍କ ପାଇଁ ସୁବିଧା କରାଯାଇପାରିବ, ବେରୋଜଗାରୀ ମାନଙ୍କୁ ମାନେ ରୋଜଗାର ଯୋଗା ଦିଆଯାଇପାରିବ, କୃଷକଙ୍କ ସମସ୍ୟା ଦୂର କରାଯାଇପାରିବ, ସେଇ କଣ୍ଟେକ୍ସଟରେ ଆମେ ସେଟାକୁ କରୁ ଆକଳନ।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଇଏ ଇଲେକ୍ସନ ପୂର୍ବରୁ ଗୋଟିଏ ଦଳର ରିଦିମ କଥା କୁହନ୍ତୁ, ରାଇମ୍ କଥା କୁହନ୍ତୁ, ଇଏ ବିଜେପି ସେଠାରେ ସେଟ୍ କରିବାରେ ସକ୍ଷମ ହେଲା କି ଯଦି ଏକଜିଟ୍ ପୋଲ୍ ସତ ହୁଏ ତାହେଲେ?
କିନ୍ତୁ ଇଏ ମୁଖ୍ୟମନ୍ତ୍ରୀଙ୍କ ତ ପାଗଳ ଭଳିଆ କଥା।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ନିଶ୍ଚିତ ଭାବରେ ଦେଖନ୍ତୁ, ଆସାମରେ ଆମେ ଦେଖିଛେ ଯେ ଆସାମରେ ବିଜେପି ଗୋଟେ କନସୋଲିଡେଟେଡ ଫୋର୍ସ ହେଇକରି ଲଢୁଛି। ହ୍ୱେରାଜ ଯଦି ସେଇ ଜାଗାରେ ଆପଣ ଦେଖିବେ, କଂଗ୍ରେସକୁ ଦେଖିବେ, କଂଗ୍ରେସ ଶେଷ ପର୍ଯ୍ୟନ୍ତ ଗୋଟେ ସେ ୟୁନାଇଟେଡ ଫେସ୍ ସେଠି ପ୍ରେଜେଣ୍ଟ କରିପାରିଲା ନାହିଁ। ଏବଂ ଇଲେକ୍ସନର ଯୋଉ କିଛି ଦିନ ପୂର୍ବରୁ ଆପଣ ଦେଖୁଛେ, ସେଠି ଆସାମର କଂଗ୍ରେସ ସଭାପତି ଚାଲି ଯାଉଛନ୍ତି ବିଜେପି ପାଖକୁ। ଯେମିତି ଆମର ଏଠି ଭୂପିନ୍ଦର ସିଂ କଂଗ୍ରେସରେ ଯିଏ ଥିଲେ, ଇଲେକ୍ସନ ପୂର୍ବରୁ ଚାଲିଗଲେ ବା ଆପଣଙ୍କର ବିଜୁ ଜନତା ଦଳ ପାଖକୁ।
ସେ କାହିଁ ଗଲେ?
ଡର ସମସ୍ତଙ୍କୁ ଦେଖେଇ ଯେମିତି ପଞ୍ଜାବର ସାତ ସାତ ଜଣ ସାଂସଦ ଚାଲିଗଲେ ରାଜ୍ୟସଭାର, ସେ କଣ ତାଙ୍କ ମନକୁ ଯାଇଥିଲେ କି?
ନା ନା ନା, ବୋରା ଗଲେ କାହିଁ?
ଟିକେ କିଛି ଦିନ ଆଗରୁ, 10 ଦିନ ଆଗରୁ ଅଶୋକ
ନା, ଦେଖନ୍ତୁ, ମୁଁ କହିସାରେ, ଆପଣଙ୍କର
ଠିକ, ମନୀଷା ମ୍ୟାଡାମ, let him speak, ତାପରେ ଆପଣ କହିବେ।
ମିତ୍ତଲଙ୍କ ଘରେ ରେଡ୍ ହେଇଥିଲା। ଆଜ୍ଞା, କେନ୍ଦ୍ରୀୟ ସଂସ୍ଥା ମାନଙ୍କର
କାଉଣ୍ଟର କରିବା ଭିତରେ କିଛି ତାର ମାନେ ନାହିଁ।
ଠିକ ଅଛି,
ଆପଣ
ଦୁରୁପଯୋଗକୁ ଆପଣ ଭୁଲି ଯାଉଛନ୍ତି।
ଠିକ ଅଛି।
ଯେତେବେଳେ
ଆପଣ ଜଣେ ସାମ୍ବାଦିକ ହିସାବରେ ଆନାଲିସିସ୍ କରନ୍ତୁ, କଣ ମନକୁ ମନ ଚାଲିଗଲେ ଆସାମର?
ମାନେ
ସେ ମନକୁ ମନ ତ ଯାଇନାହାନ୍ତି
ନା, ଶୁଣନ୍ତୁ,
ଓକେ, ଟିକେ ଶୁଣି ନିଅନ୍ତୁ, ଟିକେ ଶୁଣି ନିଅନ୍ତୁ।
ଆଜ୍ଞା, ସେଇ କଥା ତ କୁହାହଉଛି ଗଣତନ୍ତ୍ରକୁ ମାରିକି।
ଆପଣ ଶୁଣନ୍ତୁ, ଆପଣ କାହିଁକି କଂଗ୍ରେସ, ଆପଣ ଆପଣଙ୍କ ପଏଣ୍ଟ କହିସାରିଛନ୍ତି, ଆଉ ମତେ ମୋ ପଏଣ୍ଟ କହିବାକୁ ଦିଅନ୍ତୁ।
ଓକେ, ହଁ କୁହନ୍ତୁ ଶ୍ରୀଯୁକ୍ତ
ହଁ, ଆପଣ
ମୁଁ କଣ ମୋ
ଅକ୍ଷୟ ସାହୁ।
ବିଜେପିର ମାନେ
କଥା ରଖିବାକୁ ଚାହୁଁଛି, ମୁଁ
ଶ୍ରୀଯୁକ୍ତ
ପୁରା ସ୍ପୋକ୍ସ ପର୍ସନ
କଥା
ଅକ୍ଷୟ ସାହୁ
ହିସାବରେ କହୁଛନ୍ତି, ମୁଁ
ନାଇଁ, ବିଜେପିର
କୁହନ୍ତୁ।
ସେଇଥିପାଇଁ ଇଣ୍ଟରପ୍ଟ କଲି,
ସ୍ପୋକ୍ସ ପର୍ସନ ହିସାବରେ
ମୁଁ
ସେଇଥିପାଇଁ ଇଣ୍ଟରପ୍ଟ କଲି ଆପଣଙ୍କୁ।
ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା ଆମ ସହିତ ଅଛନ୍ତି।
ମୁଁ କାହାର ସପକ୍ଷ ନେଲେ କି ବିପକ୍ଷ ନେଲେ କାହାର ସୁବିଧା ହେଇଯିବ,
ଆଶା କରୁଥିଲି ମୁଁ ଆପଣ ଅନବାୟସ୍ଡ କଥା କହିବେ,
ଓକେ ଓକେ
ଅସୁବିଧା ହେଇଯିବ,
କିନ୍ତୁ ଆପଣ ବିଜେପି
ଓକେ
ତାର କିଛି
କଥା
ଓକେ
ମାନେ ନାହିଁ।
କହୁଛନ୍ତି।
ମୁଁ କାହାର ସପକ୍ଷ ନେଲେ କି ବିପକ୍ଷ ନେଲେ କାହାର ମାନେ ଭଲ ଲାଭ ହବ, କାହାର କ୍ଷତି ହବ, ସେ ଭ୍ରମରେ ଅନ୍ତତଃ କେହି ରହିବା ଉଚିତ ନୁହେଁ।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ତ ଗୋଟେ କଥା କହୁଛି ଯେ ଗୋଟେ ଯେତେବେଳେ ପ୍ରତିପକ୍ଷରୁ ଜଣେ ନେତା ଗୋଟେ ଶାସକ ଦଳକୁ ଚାଲିଯାଏ, ସେଠି ପ୍ରତିପକ୍ଷର ଯୋଉ ମୋରାଲ ଷ୍ଟ୍ରେଙ୍ଗଥ ଥାଏ ସେଟା ଟିକେ କମିଯାଏ। ଏବଂ ବାରମ୍ବାର ଆମେ ଦେଖୁଛେ କଂଗ୍ରେସର ନେତୃତ୍ୱ, ଆମେ ଦେଖୁଛୁ ଅଧିକାଂଶ ସମୟରେ କଂଗ୍ରେସ ଏଇଠି ଓଡିଶାରେ ଏବେ କଣ ହଉଛି, ବହୁ ସଂଖ୍ୟାରେ ଆପଣଙ୍କର ନେତା ମାଇଗ୍ରେଟ କରୁଛନ୍ତି ଅନ୍ୟ ଦଳକୁ, ବିଜୁ ଜନତା ଦଳକୁ ମାଇଗ୍ରେଟ କରୁଛନ୍ତି। ତ କୌଣସି ଗୋଟିଏ ଦଳ ଭିତରେ ମୁଁ ସୀମାବଦ୍ଧ କରି ରଖିବାକୁ ଚାହୁଁନି। ତ ଯେତେବେଳେ କୌଣସି ଏକ ପ୍ରତିପକ୍ଷ ଦଳରୁ ଶାସକ ଦଳକୁ ନେତା ଯାଆନ୍ତି, ସେଠି ପ୍ରତିପକ୍ଷ ଦଳର ଯେତିକ ନୈତିକ ଶକ୍ତି ଥାଏ, ସାହସ ଥାଏ, ସାଂଗଠନିକ ଶକ୍ତି ଥାଏ, ସେଇଟା ଗୋଟେ ଆପଣଙ୍କର କଣ ହୁଏ ନା କ୍ଷୟ ହୁଏ। ଏବଂ ନିର୍ବାଚନ ପୂର୍ବରୁ ନ୍ୟାରେଟିଭ ସେଟ୍ କରେ, ଲୋକମାନଙ୍କ ଭିତରେ ଗୋଟେ ଇମ୍ପ୍ରେସନ ସେଟ୍ କରେ ଯେ ଏଇ ଦଳର କ୍ଷମତା କମୁଛି ବା ପତିଆରା କମୁଛି। ତେଣୁକରି ତା ପ୍ରତି ଭୋଟର ଯେତିକି ଆକର୍ଷିତ ହେବା କଥା ଆକର୍ଷିତ ନେଇକରି ବିକର୍ଷିତ ହେଇ ବିମୁଖ ହୁଅନ୍ତି। ତ ସେଇଟା ହିଁ ଆମେ ଅଧିକାଂଶ ଜାଗାରେ ଦେଖୁଛୁ। କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ, ଓଡିଶା କଥା ବି ମ୍ୟାଡାମ ସାମ୍ନାକୁ ନିଅନ୍ତୁ, କେତେବେଳେ କେନ୍ଦ୍ରୀୟ ନେତୃତ୍ୱ ଯେ ଓଡିଶାରେ କଂଗ୍ରେସ ପ୍ରତି ଗୋଟେ ଆମେ ଦେଖୁଛେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଆମେ ତ ଦେଖିକି ଆସୁଛୁ, 40-50 ବର୍ଷ ହେଲାଣି ଦେଖିକି ଆସୁଛୁ ଯେ ଯୋଉ ସମୟରେ ଓଡିଶା କଂଗ୍ରେସ ଟିକେ ଚାହେଁ ସାହାରା ଟିକେ।
କେନ୍ଦ୍ରୀୟ ନେତୃତ୍ୱ ପାଖକୁ ସେମାନେ ଆସନ୍ତି ନାହିଁ, ନିର୍ବାଚନ ପୂର୍ବରୁ ଆସିବେ। ଯେ ପ୍ରଭାରୀ ଆସିବେ ନିର୍ବାଚନ ପୂର୍ବରୁ ଫେରାର, ସେ ଆମେ ବହୁତ ଜିତେନ୍ଦ୍ର ସିଂ କତରୁ ଆରମ୍ଭ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିଛୁ। ତେଣୁକରି ଏଠି ଯେତେବେଳେ କଂଗ୍ରେସର ଗୋଟେ କର୍ମୀଟା ସାହାରା ଖୋଜେ, କାହାର କାନ୍ଧରେ ହାତ ରଖି ଆଗକୁ ଯିବ, ସେଇଟା ଯାଇପାରେନି। ସେଇଟା ହିଁ କଂଗ୍ରେସର ସବୁଠୁ ବଡ ବ୍ୟତିକ୍ରମ ହଉଛି। ମତେ ମନୀଷ କଣ କହିବେ ନ କହିବେ।
ଓକେ ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା ସାର୍, ଓକେ ସାର୍, ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ଏକ୍ଜିଟ୍ ପୋଲ୍ ଯେତେବେଳେ ଆସିଲାଣି ଏବଂ ଆକ୍ସିସ୍ ମାଇ ଇଣ୍ଡିଆ କହୁଛି ବିଜେପି 88ରୁ 100 ଆସନ ଜିତିପାରେ, ଅର୍ଥାତ୍ ପୁଣି ଥରେ ସତ୍ତାକୁ ଆସିପାରେ, କଂଗ୍ରେସ 24ରୁ 36ଟି ଆସନ ଜିତିପାରେ। ମୁଁ ଜାଣିବାକୁ ଚାହିଁବି ଯେ ବିଜେପି ଏଠି ଡେଭଲପମେଣ୍ଟ ପ୍ଲାନ୍ ନେଇକି ଆଗକୁ ଯାଉଥିଲା ବୋଲି କୁହାଯାଏ। ହିମନ୍ତ ବିଶ୍ୱ ଶର୍ମା ଯେ ମାଷ୍ଟର ପ୍ଲାନ୍ ତିଆରି କରିଛନ୍ତି, ଅନ୍ୟପଟେ ବୈଜୟନ୍ତ ପଣ୍ଡାଙ୍କର ଭାଗିଦାରୀ ଖୁବ୍ ଅଧିକ ବିଜେପିର ଆସାମରେ, କାହିଁକିନା ଆମେ ଗତଥର ବି ଦେଖିଛେ କେଉଁଭଳି ଭାବେ ପ୍ରଭାରୀ ଭାବେ ବୈଜୟନ୍ତ ପଣ୍ଡା ବିଜେପିକୁ ଆଗକୁ ନେଇଥିଲେ। ତ ଇଏ ତମାମ ଫ୍ୟାକ୍ଟରକୁ ନେଇ ଆପଣ କିଭଳି ଦେଖୁଛନ୍ତି, ଯଦି ବିଜେପି ଆସାମରେ ପୁଣି ଥରେ ବାଜିମାତ କରୁଛି ତାହେଲେ? ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା।
ନିଶ୍ଚିତ
ତା ଭିତରେ ବଡ ଅପଡେଟ୍ ଆପଣଙ୍କୁ ଦଉଛୁ, ପି ମାର୍କର ଏକ୍ଜିଟ୍ ପୋଲ୍ ବେଙ୍ଗଲକୁ ନେଇ 294 ଆସନ ବିଶିଷ୍ଟ ବେଙ୍ଗଲ ବିଧାନସଭା ଏବଂ ଏଠି ଟିଏମସି 118ରୁ 138 ଏବଂ ଭାରତୀୟ ଜନତା ପାର୍ଟି 150ରୁ 175 ଏବଂ କ୍ଲିୟର କଟ୍ ମେଜରିଟି ଭାରତୀୟ ଜନତା ପାର୍ଟିକୁ ଏଠି ପି ମାର୍କ ଦଉଛି।
ଯେ ଆମର
ଯୋଉ ବମ୍ପର ଭୋଟିଂର କଥା ଆମେ ଆଲୋଚନା କରୁଥିଲେ ରାଜଶ୍ରୀ, କୋଉଠି ନା କୋଉଠି ଯୋଉ ଫାଷ୍ଟ ଏକ୍ଜିଟ୍ ପୋଲ୍ ଆସୁଛି ପି ମାର୍କର, ସିଏ ଭାରତୀୟ ଜନତା ପାର୍ଟିକୁ ମ୍ୟାଣ୍ଡେଟ୍ ଦଉଛି ଏଠି 150ରୁ 175 ଏବଂ ଭାରତୀୟ ଜନତା ପାର୍ଟିର ପୂର୍ବ ଥିଲା 77 ଏବଂ 77ରେ ଆପଣ ତାକୁ ଡବଲ କରିଦିଅନ୍ତୁ, ଡବଲରୁ ବି ଅଧିକା ଆସନ ଭାରତୀୟ ଜନତା ପାର୍ଟି ବେଙ୍ଗଲରେ। ଯଦି ଏଇ ହିସାବରେ ବା ପି ମାର୍କର ଯୋଉ ଆକଳନ ରହିଛି ଏକ୍ଜିଟ୍ ପୋଲ୍ ହିସାବରେ, ଆମେ ଯଦି ତାକୁ ଆଧାର କରି ଆଗକୁ ଯିବା, ତାହେଲେ ଏକଦମ ଡବଲରୁ ବି ଅଧିକା ଏଥର ସିଟ୍ ଗେନ୍ କରୁଛି ଭାରତୀୟ ଜନତା ପାର୍ଟି।
ତ ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ୟା ଉପରେ କଣ କହିବେ ଯେ କେଉଁଭଳି ଭାବେ ଏଥର ପାଖାପାଖି କୁହାଯାଉଛି ଯେ ଗତଥର ଯେଉଁଠି 48% ହିନ୍ଦୁଙ୍କର ଭୋଟ ଯାଇଥିଲା ବିଜେପିକୁ, ଏଥର ଟିକେ ଅଧିକ ସଂଖ୍ୟାରେ କାଳେ ହିନ୍ଦୁ ବାହାରିଥିବେ, ଭୋଟ ପୋଲାରାଇଜ ହେଇଛି ଏବଂ ଅନ୍ୟପଟେ ଟିଏମସି ଏସ୍ଆଇଆର କୁ ନେଇ ଯେତେ ବୁଝେଇଲେ ମଧ୍ୟ ହୁଏତ ଲୋକେ ବୁଝିପାରିଲେନି କି ଏକ୍ଜିଟ୍ ପୋଲ୍ କିଛି ଏହା ହିଁ ଇଶାରା ଦଉଛି ଏବଂ ଖାସ କରିକି ଆରଜି କର ହିଂସାକୁ ନେଇ ମହିଳା ଅସୁରକ୍ଷିତ, ଇଏ ମହିଳାଙ୍କୁ ଛୁଇଁଛି କି? ଏଥର ମହିଳାଙ୍କ ସଂଖ୍ୟା ଆମେ ଖୁବ୍ ଅଧିକ ଦେଖିଥିଲୁ ଏବଂ ବିଜେପିର ଏକ୍ଜିଟ୍ ପୋଲ୍ ଯାହା କହୁଛି ସେ 50ରୁ 75 ସିଟ୍, ମାନେ ପ୍ରଥମ ଥର ଯଦି ଏକ୍ଜିଟ୍ ପୋଲ୍ ସତ ହୁଏ ତାହେଲେ ବିଜେପି ସରକାର ଗଢୁଛି ୱେଷ୍ଟବେଙ୍ଗଲରେ। ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା।
ନାଇଁ, ୟା ପୂର୍ବରୁ ମୁଁ ଆସାମ ଉପରେ ଯାହା ମୁଁ କହୁଥିଲେ, ମୁଁ ଅଧା ରଖିଥିଲି। ମୁଁ ଆସାମ ଉପରକୁ ଯାଉଛି ଯେ ଆସାମରେ ମଧ୍ୟ ଆମର ଯୋଉ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ହେମନ୍ତ ଶର୍ମାଙ୍କ ନେତୃତ୍ୱରେ ଯୋଉ ସରକାର ଚାଲିଛି, ସେ ଆପଣ ଦେଖିଥିବେ କୋଉଭଳି ଭାବରେ ଗତ 10 ବର୍ଷ ଭିତରେ ଆସାମର ବିକାଶ ବହୁ ଶିଖର ପାହାଚକୁ ଉଠିଛି ଏବଂ ଆସାମବାସୀ ମଧ୍ୟ ନିଶ୍ଚିତ ଭାବରେ ହୃଦବୋଧ କରିଛନ୍ତି ଯେ କେବଳ ଏକମାତ୍ର ବିଜେପି ହିଁ ଆସାମକୁ ଏକ ନମ୍ବର ରାଜ୍ୟରେ ପରିଣତ କରିପାରିବ, ଯେଉଁଥିପାଇଁ ତାର ଫଳାଫଳ ଆଜି ଆମେ 100+ ଆଜି ନବୁ ଆସାମରେ। ଏବଂ ଯାହା ପୂର୍ବରୁ କହୁଥିଲେ ଓଡ଼ିଆ ପୁଅ ବୈଜୟନ୍ତ ପଣ୍ଡା ନିଶ୍ଚିତ ଭାବରେ ପ୍ରଭାରୀ ଭାବରେ ସେ ବହୁତ
ଆସାମର ମାଟ୍ରିକ୍ସର ମଧ୍ୟ ଆସିଗଲାଣି ଏକ୍ଜିଟ୍ ପୋଲ୍। ସାର୍, ଟିକେ ଶୁଣି ନିଅନ୍ତୁ। ବିଜେପି ଯେଉଁଠି ମ୍ୟାଟ୍ରିକ୍ସ କହୁଛି ଯେ 85ରୁ 95 ସିଟ୍ ହାତେଇପାରେ, କଂଗ୍ରେସ 25ରୁ 32। ବିଜେପି ଏଠି 85ରୁ 95 ସିଟ୍ ହାତେଇପାରେ, ଅର୍ଥାତ୍ 20ରୁ 25ଟି ସିଟ୍ ଅଧିକ ହାତେଇପାରେ ଏବଂ କଂଗ୍ରେସ ଖାତାକୁ ଯିବ।
ତ ବଡ କଥା ହଉଛି ଦୁଇଟି ଯାକ ଯୋଉ ଆମେ ଆସାମର ଦେଖିଲେ ଏକ୍ଜିଟ୍ ପୋଲ୍, ବର୍ତ୍ତମାନ ସୁଦ୍ଧା ଦୁଇଟି ଯାକଙ୍କର ଆକଳନ ପାଖାପାଖି ହିଁ ସିମିଲାର ହିଁ ରହୁଛି ଏବଂ ଗେନ୍ ରହୁଛି କୋଉଠି ନା କୋଉଠି। ଆସାମରେ ଭାରତୀୟ ଜନତା ପାର୍ଟି 75 ଆସନ ଜିତିଥିଲା ପୂର୍ବରୁ ଏବଂ ଏବେ ଯେତେବେଳେ ସତ୍ତାରେ ଥିଲା ଏବଂ ଏବେ ଯଦି ଆମେ ଦେଖୁଛେ, ତା ଦେହରେ ସିଟ୍ରେ ବି ପାଖାପାଖି 15-20 ମିନିମମ୍ ତ ବଢୁଛି ଯାହା ଦେଖିବା ପାଇଁ ମିଳୁଛି, ମ୍ୟାକ୍ସିମମ୍ ଆପଣ 25 ପର୍ଯ୍ୟନ୍ତ ଯାଆନ୍ତୁ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS, and CyberDojo. Build tech, build impact.